ମେଡିକାଲ ବେଡ୍ରେ ଭଉଣୀ। ବୟସ ବେଶୀ ନୁହେଁ, କିନ୍ତୁ କୌଣସି ରୋଗରେ ପୀଡ଼ିତ ହୋଇ ଚଳଚଞ୍ଚଳ ଦେହ ନିସ୍ତେଜ ହୋଇପଡ଼ିଛି। ବେଡ୍ ପାଖରେ ଛିଡ଼ା ହୋଇଛନ୍ତି ଡାକ୍ତର ଆଉ ନର୍ସ। ଝିଅର ଦେହ ଭୀଷଣ ଖରାପ, ମୃତ୍ୟୁର ଦ୍ୱାରରେ ଜୀବନ। ଶେଷ ଦେଖା କରିବାକୁ ଯାଇଛି ସାନ ଭାଇ, ଆଉ ତାପରର ଦୃଶ୍ୟ ସମସ୍ତଙ୍କ ଆଖି ଭିଜାଇ ଦେଇଛି। କୁହନ୍ତି, ବଡ଼ ଭାଇକୁ ଯଦି ବାପାଙ୍କ ସ୍ଥାନ ଦିଆଯାଏ, ତାହେଲେ ବଡ଼ ଭଉଣୀକୁ ବି ମାର ସ୍ଥାନ ଦିଆଯାଏ। ଭାଇ ଭଉଣୀଙ୍କ ଭଲ ପାଇବା, ସ୍ନେହକୁ ବର୍ଣ୍ଣିବା ସତରେ କଷ୍ଟ। ଏ ସମ୍ପର୍କରେ ଝଗଡ଼ା ଥାଏ, ହେଲେ ସେ ଝଗଡ଼ା ସମ୍ପର୍କକୁ ମଜବୁତ କରେ। ଭାଇ ଭଉଣୀର ସମ୍ପର୍କ ସମୟ ସ୍ରୋତରେ ଅଲିଭା ହୋଇ ରୁହେ। ଜୀବନ ଚାଲିଗଲା ପରେ ବି ଦୁହିଁଙ୍କ ଭିତରେ ଥିବା ସମ୍ପର୍କ ଅଦୃଶ୍ୟ ଭାବେ ଅତୁଟ ହୋଇ ରୁହେ। ମେଡିକାଲରେ ଭାଇ ଭଉଣୀଙ୍କ ଏ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ବେଡ୍ରେ ଶୋଇଛି ଭଉଣୀ। ସ୍ଥିତି ଦେଖିଲେ ଲାଗୁଛି ଝିଅର ଦେହ ବହୁତ ଖରାପ। ଭଉଣୀକୁ ଦେଖିବାକୁ ଆସିଛି ସାନ ଭାଇ। ଭାଇକୁ ଦେଖି ଭଉଣୀ ଭାରି ଖୁସି ହେଉଛି, ଭାବବିହ୍ୱଳ ବି ହେଉଛି। ମୃତ୍ୟୁ ସହ ଅହରହ ସଂଘର୍ଷ କରୁଥିବା ଝିଅଟିଏ ବୋଧହୁଏ ଅନୁଭବ କରିସାରିଛି ଯେ ତାର ଆୟୁଷ ଖୁବ୍ କମ୍। ଭାଇକୁ ଦେଖି ତା ଗାଲକୁ ଆଉଁସି ଦେଉଛି ଆଉ ଶେଷଥର ପାଇଁ କହୁଛି, ମୋ ଗେହ୍ଲା ଭାଇ, ମନ ଲଗେଇ ପାଠ ପଢ଼ିବୁ, ବଡ଼ ମଣିଷ ହେବୁ। ବେଶୀ କଥା ହେବାକୁ ବି ଝିଅଟିର ବଳ ପାଉନି। ଏ ଭିଡିଓ ଭାଇରାଲ ହେବା ପରେ ଏହାକୁ 20 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭିଡିଓ ଦେଖି ଭାବପୂର୍ଣ୍ଣ ମତ ବି ଦେଇସାରିଲେଣି। ଝିଅଟି ଈଶ୍ୱରଙ୍କ କୃପାରୁ ଭଲ ହୋଇ ଖୁବ୍ ଶୀଘ୍ର ଘରକୁ ଫେରିଆସୁ ବୋଲି କାମନା କରିଛନ୍ତି netizens. Bureau report, Kanak digital.